ଗୋଟିଏ ବର, ଦୁଇଟି ସ୍ତ୍ରୀ।
ଅଧେ ତୋର ଅଧେ ମୋର।
ପିଲାଦିନେ ଗାଁ ଦାଣ୍ଡରେ କଣ୍ଢେଇକୁ ବର କରି ବାହାଘର ଖେଳ ଖେଳୁଥିଲା ବେଳେ ଯୋଉ କଣ୍ଢେଇ ବରକୁ ତୁ ବାଛିଥିଲୁ, ମୁଁ ବି ସେଇ କଣ୍ଢେଇ ବରକୁ ମୋ ବର ଭାବି ପସନ୍ଦ କରୁଥିଲି।
ଏମିତି ଖେଳୁ ଖେଳୁ ବର କଣ୍ଢେଇଟା ଖଣ୍ଡିଆ ଖାବରା ହେଇଗଲା, ଆଉ ତୁ ରାଗି ଯାଇକି ତାକୁ ପୋଖରୀରେ ଫୋପାଡ଼ି ଦେଲୁ।
ତୁ ଆସି ମତେ କହୁଥିଲୁ ତୋ ବର ମରିଗଲା, ଆଉ ମୁଁ ରାଗି ଯାଇ ତତେ କହୁଥିଲି ଦିନେ ସତୁ ସତ ତୋ ବରକୁ ମୁଁ ଛଡ଼େଇ ଆଣିବି।
ଏମିତି ମଜାରେ ମଜାରେ କହିଦଉଥିଲି, ଗୋଟେ ପିଲାଳିଆ ଖିଆଲି ମନରେ କହିଦଉଥିଲି, ସବୁ ଜିନିଷରେ ଅଧେ ତୋର ଅଧେ ମୋର, ବର ଯଦି ଭାଗ ଭାଗ ହେଇଯିବ ତାହେଲେ ଖେଳଟା ଖୁବ୍ ଜମିବ।
ହେଲେ କିଏ ଜାଣିଥିଲା ଈଶ୍ୱର ଆମ କଥା ଶୁଣୁଛନ୍ତି ବୋଲି। ପିଲାଦିନ ସେଇ କଣ୍ଢେଇ ଖେଳଟା ଦିନେ ସତ ପାଲଟି ଯିବ, ଏ କଥା ଆମେ ସ୍ୱପ୍ନରେ ସୁଦ୍ଧା ଭାବି ନଥିଲେ।
ଆମ ଜୀବନକୁ ନେଇ ସେ ଖେଳ ଖେଳିଲେ, ସେ ଖେଳରେ ସେ ଜିତିଗଲେ ଆଉ ଆମେ ହାରିଗଲୁ।
ଆମ ଭଲ ପାଇବା ତ ଛଳନା ନଥିଲା,
ଆମ ଭଲ ପାଇବାରେ ତ ପ୍ରତାରଣା ନଥିଲା,
ଆମ ଭକ୍ତିର ତ କିଛି ପାଇବାର ଆଶା ନଥିଲା,
ହରେଇବା ତ ଆମ ନିଦରେ ନଥିଲା।
ଗୋଟିଏ ମା ପେଟରୁ ଜନ୍ମ ହୋଇ ମା ମୋର ମମତା ବି ଭାଗ ଭାଗ ହୋଇଗଲା, ବାପର ସ୍ନେହ ବି ଭାଗ ଭାଗ ହେଇଗଲା,
ସବୁ ଜିନିଷରେ ଖାଲି ଭାଗ ହିଁ ଭାଗ।
ସିନ୍ଦୁର ହେଇଗଲା ଭାଗ ଭାଗ,
ଶଙ୍ଖା ବି ହେଇଗଲା ଭାଗ ଭାଗ,
ସୁଖ ହେଇଯାଇଥିଲା ଭାଗ ବଣ୍ଟା,
ଦୁଃଖ ବି ହେଇଗଲା ଭାଗ ବଣ୍ଟା।
ସେ ସିନା ଆମକୁ ଠକିଦେଲେ,
ଆମେ ପରା ତାଙ୍କ ସ୍ତ୍ରୀ ଅର୍ଦ୍ଧାଙ୍ଗିନୀ, ବଞ୍ଚିଥିବା ପର୍ଯ୍ୟନ୍ତ ଏକାଦଶ ବ୍ରତ ପାଳନ କରିବା, କାର୍ତ୍ତିକ ହବିଷ କରିବା।
ତାଙ୍କ ରକ୍ତର ସନ୍ତାନକୁ ଦୁନିଆର ଆଲୋକ ଦେଖେଇ ନିଷ୍ଠାର ସହିତ ଗୋଟିଏ ମାର କର୍ତ୍ତବ୍ୟ କରିବା।
ହେ ମୋର ସ୍ୱାମୀ ଦେବତା,
ହେ ମୋର ଈଶ୍ୱର,
ଆୟୁଷ ନ ପୂରଣରୁ ଜୀବନ ଚଲାପଥରେ ବାଟ ଚାଲୁ ଚାଲୁ ବାଟ ସିନା ସରେନି, ହେଲେ ପାଦ ଥକିଯାଏ।
ଆମେ ସେମିତି ଗୋଟିଏ ଅସରନ୍ତି ବାଟର ବାଟୋଇ,
ପାଦ ଥକିଗଲେ ଏଇ ସମାଧି ପାଖରେ ଆମେ ଟିକେ ବସି ପଡ଼ିବା।
ଥକା ମରିଗଲେ ଆମେ ଚାଲିଯିବୁ।
ବଞ୍ଚିଥିବା ପର୍ଯ୍ୟନ୍ତ ଆମ ଦି ଭଉଣୀଙ୍କ ସହିତ ତମେ ଅଭିନୟ କଲ।
ତମର ସେ ଅଭିନୟକୁ ମଥାପାତି ବିନା ପ୍ରତିବାଦରେ ଆମେ ସହିଗଲୁ।
ସହିଗଲୁ ଏଇଥିପାଇଁ ଯେ ତମେ ଥିଲ ଆମ ଇହକାଳ ପରକାଳର ଦେବତା।
ହେ ମୋର ହୃଦୟର ଦେବତା, ତମ ସହ ସଂସାର ବନ୍ଧନରେ ବାନ୍ଧି ହେଇ ସାରିଲା ପରେ
ଭୁଲି ପାରୁନୁ ତମ ସହିତ ଘଟି ଯାଇଥିବା ପ୍ରତ୍ୟେକଟି ମୁହୂର୍ତ୍ତକୁ,
ପ୍ରତ୍ୟେକଟି ସମୟକୁ ଆଉ ପ୍ରତ୍ୟେକଟି ରାତିକୁ,
ଆଉ ଭୁଲି ପାରୁନୁ ସେଇ ଅନ୍ଧାର ରାତିର ଗୋପନ କଥାକୁ।
ଜୀବନ ସଜିଛି ମୁଠାଏ ପଉଁଶ, ହରିଛି ମଣିଷ, ଜିତିଛି ବିଶ୍ୱାସ।
ଏଇ ବନ୍ଧୁ, ଦେଖୁଛୁ, ଦେଖୁ ଚାଳ ଘରଟାକୁ ଦେଖୁଛୁ?
ହଁ, ଦେଖୁଛୁ ପରା।
ଚାଳ ଘର। ଆରେ ଏଇ ଜମିଦାର ଭୁବନାନନ୍ଦ ଚୌଧୁରୀ ଘର।
ଶଳା ପୁରା କଞ୍ଜୁସଟା ବେ। ଆରେ କୋଟି କୋଟି ଟଙ୍କାର ମାଲିକ ସାମାନ୍ୟ ଏ ଚାଳ ଘର ରହୁଛି?
ଆରେ ନାଇଁ ବନ୍ଧୁ ନାଇଁ, ଏଇଟା ହଉଛି ତା ପାଇଁ ସ୍ୱର୍ଗପୁର।
ହେଁ,
ଆରେ ସହରରେ ତାର ବହୁତ ବଡ଼ ବଡ଼ ବିଲ୍ଡିଂ, କୋଠା, ଗାଡ଼ି, ଧନ ସମ୍ପତ୍ତି କୋଉଥିରେ ତାର ଅଭାବ ନାହିଁ।
ହଁ ତ।
ଚାରି ଚାରିଟା ଫ୍ୟାକ୍ଟ୍ରି। ହେ ପ୍ରତ୍ୟେକ ବର୍ଷ ଗୋଟାଏ ମାସ ପାଇଁ ଛୁଟି କଟିବାକୁ ସେ ଗାଁକୁ ଆସେ ଆଉ ଏଇ ଚାଳ ଘରେ ରହେ।
ଓହୋ, ବୁଝିଲି ବୁଝିଲି ବୁଝିଲି। ଏଇ ଚାଳ ଘର ଦେଖିବା ପାଇଁ ମତେ ଏଠି ଡାକି ଆଣିଛୁ ନାଇଁ?
ଆରେ ନାଇଁ ବନ୍ଧୁ ନାଇଁ, ଆମେ ଦି ବନ୍ଧୁ କେମିତି କୋଟିପତି ହବା ତାର ଯୋଜନା ସବୁ ପ୍ରସ୍ତୁତ କରିକି ଆସିଛୁ।
ଆରେ ବନ୍ଧୁ, ସେ ପ୍ଲାନ୍ଟା କ'ଣ କହୁନୁ, ତାପରେ ପେକ୍ ପରେ ପେକ୍ ମାରିବା, ବିନା ସଂକୋଚରେ ନିର୍ଭୟରେ କହ।
ଏ ଚାଳ ଘରେ ଆମେ ନିଆଁ ଲଗେଇଦେବା।
ହେଇ,
ଆରେ ଭୁବନାନନ୍ଦ ଚୌଧୁରୀ ସହିତ ତା ସ୍ତ୍ରୀ, ତା ପୁଅ ଝିଅ ସବୁ ସେ ନିଆଁରେ ଜଳି ପୋଡ଼ି ପାଉଁଶ ହେଇଯିବେ।
ହେ ଭଗବାନ!
ତାପରେ ଆମ ଦି ବନ୍ଧୁଙ୍କର ଲାଇଫ ଷ୍ଟାଇଲ ପୁରା ବଦଳିଯିବ।
ଓ ହେଲା ହେଲା।
ଏ ବନ୍ଧୁ, ଏଇ ଜମିଦାର ଭୁବନାନନ୍ଦ ଚୌଧୁରୀର ସବୁ ସମ୍ପତ୍ତିର କାଗଜପତ୍ର ପୁରା ରେଡି କରି ମୁଁ ରଖିଛି।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ,
ଆଉ ସିଏ ମରିଗଲା ପରେ ତାର ସବୁ ସମ୍ପତ୍ତିର ମାଲିକ ହେବି ମୁଁ।
ବାহ, ତୁ ଏକା ଚାଲାକି ଆଉ କଣ? ତୁ ଏକା ଚାଲାକି ବା? ଆଖୁ ପେଶି ରସତକ ତୁ ପିଇବୁ, ମତେ ଧରେଇଦେବୁ ଆଖୁ ଖଦଡ଼ା।
ଏ ବନ୍ଧୁ, ଏଇ ସେମିତି କାହିଁ ଭାବୁଛୁ କହିଲୁ?
ଆଉ କେମିତି ଭାବିବିନି?
ଆରେ ତୋ ବଡ଼ ପୁଅ ଭୈରବ ସହିତ ମୋ ବଡ଼ ଝିଅର ନ୍ୟାନର ବାହାଘର ହେଇଗଲା ପରେ ଆଉ ତୋ ପୁଅ ତ ମୋର ଜ୍ୱାଇଁ ହେଇଗଲା, ଆଉ ମୋ ଅନ୍ତେ ସିଏ ତ ହବ ମୋର ସବୁ ସମ୍ପତ୍ତିର ମାଲିକ।
ହେ, ସତ କହୁଛୁ ବନ୍ଧୁ, ଧୋକା ଦବନି ତ?
ଆରେ ବନ୍ଧୁ, ସତ ସତ ତ୍ରିବାର ସତ।
ଏ ତାର ଆଦିଠାରୁ, ଆଦିଠାରୁ କ'ଣ, ଏବେଠାରୁ ଆମେ ସବୁ ହେଇଗଲେ।
ଏ ବାହାରେ ବୁଲି ସେ ସମ୍ବନ୍ଧି କି? ଆରେ ଆମେ ଯେମିତି ଦି ବନ୍ଧୁ ଅଛେ ଠିକ ସେମିତି ବନ୍ଧୁ ହିଁ ରହିବା ସାରା ଜୀବନ ପାଇଁ।
ଆଚ୍ଛା,
ଏମିତି ସୁଖରେ ଆଉ ଦୁଃଖରେ ହାତ ଧରା ଧରି ଚାଲିବା।
ହେଲା ହେଲା ହେଲା। ଆଉ କ'ଣ କହିବ କହ?
ଏ ଦେଖ ଦେଖ ଦେଖ, ଏ ରାତି 2ଟା ବାଜିବ ବସିଲାଣି।
ହଁ, ହେଲାଣି ତ।
ଏଇଟା ହଉଛି ଠିକ ସୁଯୋଗ, ଆଉ ଡେରି କରିବାନି। ଯା, ଗାଡ଼ି ଭିତରେ ପେଟ୍ରୋଲ ଜାର୍କିଂ ଅଛି, ଶୀଘ୍ର ନିଆ।
ଆରେ ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ନେଇ ଆସିବି।
ଆରେ ଯା ତୁ ଶୀଘ୍ର ଯା, ଜାଳି ପୋଡ଼ି ପାଉଁଶ କରିଦେବା, ଯା।
ମୁଁ ଯାଉଛି ସାଙ୍ଗେ ସାଙ୍ଗେ। ହଁ ହଁ।
ଜମିଦାର ଭୁବନାନନ୍ଦ ଚୌଧୁରୀ, ଆରେ ତୁ ମତେ ଅନେକ ଯନ୍ତ୍ରଣା ଦେଇଛୁ, ଅନେକ କଷ୍ଟ ଦେଇଛୁ ମତେ। ତୋ ଚାକର କରି ରଖି ତୋ ପାଦ ସେବା କରିଛୁ। ହେଲେ ମୋ ସ୍ତ୍ରୀ ବେମାରରେ ପଡ଼ିଲା, ଡକ୍ଟର କହିଲେ ଅପରେସନ ପାଇଁ 5 ଲକ୍ଷ ଟଙ୍କା ଦରକାର। ଆରେ ମୁଁ ତୋତେ ଟଙ୍କା ମାଗିଲି, ହେଲେ ତୁ ମତେ ଟଙ୍କା ଦେବା ତ ଦୂରର କଥା, 5 ଲକ୍ଷ ଟଙ୍କା ଦେବା ତ ଦୂରର କଥା, 5 ଟଙ୍କା ବି ମତେ ଦେଲୁନି, 5 ଟଙ୍କା ଦେଲୁନି ମତେ। ଆରେ ମୋ ସ୍ତ୍ରୀଟା ରୋଗ ଯନ୍ତ୍ରଣାରେ ଛଟପଟେଇ ମରିଗଲା, ମରିଗଲା ମୋ ସ୍ତ୍ରୀ। ଆଉ ତୁ ମତେ ମିଛ ଚୋରି କେସରେ ପକେଇ ଅନେକ ନିର୍ଯାତନା ଦେଲୁ, ଲୋକମାନଙ୍କ ଆଗରେ ମୁଁ ଗୋଟେ ଚୋର ବୋଲି ପ୍ରମାଣ କରିଦେଲୁ, ଚାକିରି ବାହାର କରିଦେବା ପାଇଁ ଧମକ ବି ଦେଲୁ। ହେଲେ ମୁଁ ତ ଗୋଡ଼ ଧରିଲି, ଅନୁନୟ ହେଲି, ତୋ ପାଖରେ ଭୁଲ ମାଗିଲି, ଆଉ ତାପରେ ଯାଇ ତୁ ତୋ ନିଷ୍ପତ୍ତି ବଦଳେଇ ଦେଲୁ। ସେଇଦିନଠାରୁ ମୁଁ ତୋର ବିଶ୍ୱସ୍ତ ଚାକର ଅଭିନୟ କରି ଚାଲିଛି। ଆଉ ତୁ ଧରି ନେଇଛୁ ତୋ ଦୁନିଆରେ ମୁଁ ହଉଛି ତୋର ସବୁଠାରୁ ବଡ଼ ବିଶ୍ୱସ୍ତ ଚାକର। ଆରେ ଆଜି ସୁଯୋଗ ଆସିଛି, ଆଜି ସୁଯୋଗ ଆସିଛି, ପ୍ରତିଶୋଧ ନେବି। ମରିବୁ ତୁ, ନିଆଁରେ ଜାଳି ପୋଡ଼ି ତୋତେ ପାଉଁଶ କରିଦେବି। ମରିବୁ ତୁ, ମରିବୁ, ମରିବୁ।
ମତେ କେହି ଦେଖିନାହାନ୍ତି, ମତେ କେହି ଦେଖିନାହାନ୍ତି।
ଆଣିଲୁ ନେ, ଧର ଧର ମତେ।
ହଁ, ତାକୁ ଧର। ଓହୋ,
ଏ ବନ୍ଧୁ, ଆଉ ବାଉଁଶ ଥିବ ନା ପଇସା ବାଜିବ?
ପୁରା ମୂଳରୁ ପୁରା ଉପାଡ଼ି ଦବା।
ତୁ ଡିଆସିଲ ଆଣିଛୁ?
ହଁ, ନେ ନେ ନେ, ଆସିଲି, ନେଲୁ, ନେ ନେ।
କାହିଁକି ଡିଆସିଲ ଦେ, ଦେ ଦେ। ଏ ବନ୍ଧୁ, ଏଇ ଡିଆସିଲର ଗୋଟାଏ କାଠି ହିଁ ଯଥେଷ୍ଟ, ଜଳିବ।
ଖାଲି ହୁତୁ ହୁତୁ ହେଇ ଜଳିବ। ଚାଲ ଚାଲ।